ଇଏ ହେଉଛନ୍ତି ଯୁବ ପ୍ରତିଭା ତଥା ଶବ୍ଦର ଯାଦୁଗରୀ ଅନିନ୍ଦ୍ୟା ଜାହ୍ନବୀ। ଯୁବ ବୟସରେ ଅସାଧାରଣ ପ୍ରତିଭାର ସେ ଅଧିକାରିଣୀ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଜୟପୁର ସହରର ଯୁବ ପ୍ରତିଭା ଅନିନ୍ଦିତାଙ୍କ ହାତଲେଖା ପଢ଼ି ମୁଗ୍ଧ ହେଉଛନ୍ତି ଅନେକ ପାଠକ ପାଠିକା।
ମୁଁ ଏବେ ରେଭେନ୍ସା ୟୁନିଭର୍ସିଟିରେ ଇଂଲିଶ ଅନର୍ସ କରୁଛି। ମୁଁ ଯେବେଠୁ 11 ଇୟର୍ସର ଥିଲି, ମୁଁ ସେବେଠୁ ଲେଖାଲେଖି କରେ। ପୋଏଟ୍ରି ରାଇଟିଂ ଭାବରେ ମୁଁ ସେବେଠୁ ହିଁ ଷ୍ଟାର୍ଟ କରିଥିଲି, ବଟ୍ ମୁଁ ଜାଣିନଥିଲି ଯେ ରାଇଟିଂ ବି ଗୋଟେ କରିୟର ହେଇପାରିବ। ଗ୍ରାଜୁଆଲି ମୁଁ ଯେତେ ଲେଖି ଲେଖି ଗଲି, ମୋ ପ୍ୟାରେଣ୍ଟସ୍ ମୋତେ କାଫି ଇନ୍ସପାୟାର କଲେ ଆଉ ଅନ୍ୟ ପୋଏଟ୍ସ, ରାଇଟର୍ସ ଆଉ ସେମାନଙ୍କର ୱାର୍କସ୍ ପଢ଼ିକି ବି ମୁଁ ବହୁତ ଇନ୍ସପାୟାର ହେଇଛି। ସେସବୁ ଲେଖାଲେଖି କରିକି ମୁଁ ଧୀରେ ଧୀରେ ଗ୍ରୋ କଲି, ନିଜକୁ ଜାଣିବାକୁ ପାଇଲି କି ହଁ, ମୋ ଭିତରେ କିଛି ଗୋଟେ କ୍ୟାପାବିଲିଟି ଅଛି ଆଉ ମୁଁ ଲେଖିପାରିବି।
ସେ ଗୋଟିଏ ପରେ ଗୋଟିଏ ଇଂରାଜୀ କବିତା ସଂକଳନ ଲେଖି ବିଭିନ୍ନ ବର୍ଗର କବି ଆଉ ସାହିତ୍ୟିକଙ୍କ ନିକଟରେ ବେଶ୍ ପ୍ରଶଂସିତ ହେଉଛନ୍ତି। ଜାହ୍ନବୀଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା କେବଳ କୋରାପୁଟରେ ସୀମିତ ନାହିଁ। ତାଙ୍କର ତୃତୀୟ ସଂସ୍କରଣ ତାଙ୍କ ହାତଲେଖା କବିତା ସଂସ୍କଳନ 13ଟି ଦେଶରେ ପହଞ୍ଚି ସାରିଲାଣି। ଭାରତ ସମେତ ଆମେରିକା, ଡେନମାର୍କ, ୟୁନାଇଟେଡ୍ କିଙ୍ଗଡମ୍ ଓ କାନାଡା ସମେତ 13ଟି ଦେଶରେ ତାଙ୍କ କବିତା ପ୍ରକାଶିତ ହୋଇଛି। କୋରାପୁଟ ମାଟିର ଝିଅ ଜାହ୍ନବୀଙ୍କୁ ନେଇ ପରିବାର ସମେତ ଉକ୍ତ ଅଞ୍ଚଳବାସୀ ବି ବେଶ୍ ଗର୍ବ ଅନୁଭବ କରୁଛନ୍ତି।
ସିଏ ଷ୍ଟାଣ୍ଡାର୍ଡ଼ 4 ପଢ଼ିବା ବେଳଠାରୁ ଲେଖାଲେଖି କରୁଛି, କିନ୍ତୁ ସିଏ ଛୋଟ ଛୋଟ ପାରା ଗୁଡ଼ାକ ପ୍ରଥମେ ଲେଖିବା ଆରମ୍ଭ କଲା। ମୋତେ କିନ୍ତୁ ସେ କେବେ ଦେଖେଇ ନଥିଲା। ସେ ତା'ର ଖାତା ଭିତରେ ଏମିତି ସବୁ ଲେଖିକି ରଖେ। କିନ୍ତୁ ଷ୍ଟାଣ୍ଡାର୍ଡ଼ 6 ଯେତେବେଳେ ପଢ଼ିଲା, ସେତେବେଳେ ସେ ମୋତେ ଆଣିକି ଦେଖେଇଲା ଆଉ ସେଥିରେ କ'ଣ କରେକ୍ସନ୍ ହେବ, ଭଲ ହେଇଛି କି ନାହିଁ, ଏମିତି ସବୁ ସେ ପଚାରୁଥାଏ। ତାପରେ ଷ୍ଟାଣ୍ଡାର୍ଡ଼ 8 ବେଳକୁ ମୁଁ ଦେଖିଲି ଯେ ତାର ଭିତରେ ପୋଟେନ୍ସିଆଲ୍ ଅଛି, ତାର ଲେଖାଲେଖିରେ ମ୍ୟାଚୁରିଟି ଆସିଲାଣି। ସେବେଠାରୁ ମୁଁ ତାକୁ ଏନକରେଜ୍ ବି କରୁଛି କି ଆହୁରି ଲେଖାଲେଖି କର, ତାପରେ ବଡ଼ ବଡ଼ ଅଥରମାନଙ୍କୁ ପଢ଼ିବା ପାଇଁ, ଯେମିତିକି ଲେଖାରେ ଆହୁରି ମ୍ୟାଚୁରିଟି ଆସିବ।
ଅନିନ୍ଦ୍ୟା ଜାହ୍ନବୀ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ଇଂରାଜୀ ଅନର୍ସରେ ପାଠ ପଢୁଛନ୍ତି। ଅନିନ୍ଦ୍ୟାଙ୍କ ପିଲାଟି ବେଳୁ ହିଁ ଏପରି ଇଂରାଜୀ କବିତା ଲେଖିବା ପ୍ରତି ରୁଚି ରହିଥିବା କୁହନ୍ତି। ଏପରିକି ବହୁ ପ୍ରତିଯୋଗିତାରେ ସେ ଭାଗ ନେଇ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ଏତେ କମ୍ ବୟସରେ ଇଂରାଜୀରେ କବିତା ଲେଖି ସମସ୍ତଙ୍କର ପ୍ରିୟଭାଜନ ହେବା କେଉଁଠି ନା କେଉଁଠି ଯୁବ ସମାଜ ପାଇଁ ଏକ ପ୍ରେରଣା ସଦୃଶ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଆମେ ତ ଦେଖାହେଲୁ ଫ୍ରେସର୍ସରେ, ଆମକୁ 2 ବର୍ଷ ହେଇଯିବ ସେପ୍ଟେମ୍ବରକୁ। ଆମେ ଗ୍ରାଜୁଆଲି ଆମର ଫ୍ରେଣ୍ଡସିପ୍ ବଢ଼ିଛି, ଆମେ ବେଷ୍ଟ ଫ୍ରେଣ୍ଡସ୍ ହେଇଗଲୁଣି। ତା ରାଇଟଅପ୍ସ ମୁଁ ଫାର୍ଷ୍ଟରୁ ପ୍ରଥମରୁ ହିଁ ପଢ଼ୁଛି। ତାର ସିକ୍ରେଟ୍ ଟ୍ୟୁଲିପ୍ରୁ ନେଇକି ଫ୍ଲେମ୍ସ ଅଫ୍ ବର୍ଣ୍ଣିଂ ହାର୍ଟ ଯାଏଁ ମୁଁ ସବୁ ପଢ଼ିଛି। ତାର ରାଇଟଅପ୍ସ ଗୁଡ଼ା ବହୁତ ଇନ୍ସପାୟାରିଂ ଲାଗେ ଆଉ ବହୁତ ଏନକରେଜିଂ ବି ଥାଏ।